ଏଲ୍ଆଣ୍ଡଟିଠୁ ଆରମ୍ଭ କରି ଯେତେ ବଡ଼ ବଡ଼ କମ୍ପାନୀ 2200 କୋଟି 2500 କୋଟି ରାସ୍ତା କାମ ନେଇଛନ୍ତି, ପାରାଦ୍ୱୀପରେ ଯାହା ହେଉଛି ସବୁଥିରେ ପ୍ରଭୁ ଅଛନ୍ତି। ପାଣ୍ଡିଆନ ଚଳନ୍ତି ମୁଖ୍ୟମନ୍ତ୍ରୀ, ନବୀନ ବର୍ତ୍ତମାନ ବିଶ୍ରାମରେ କୋମାରେ। ତେଣୁ ଯାହା ତ ହେଲେ ପାଣ୍ଡିଆନ ବର୍ତ୍ତମାନ ଗାଁ ଗଣ୍ଡାରେ ଜଗତସିଂହପୁରରେ ଦେଖିଲି ରୁମାଲରେ ଯେ ପାଣ୍ଡିଆନଙ୍କ ମୁହଁ ପୋଛି ପକାଉଛନ୍ତି ପିଲା ସ୍ତ୍ରୀ ଲୋକ। ତେଣୁ ଆଉ ଦୁଃଖ କ'ଣ? ତେଣୁ ବର୍ତ୍ତମାନ ଆପଣ ଯେତେବେଳେ ଖୁଲାସା କରିବୁ, ସବୁ ଖୋଲା ହେଇକି ଅଛି। ଯାହା କରିଛନ୍ତି ପାଣ୍ଡିଆନ, କେଉଁ ଗୋଟେ ବାହାର ଦେଖ, ଡାହାଣ ଦେଖ, ଆଗେ ଦେଖ, ପିଛ ଦେଖ, ସବୁ ପାଣ୍ଡିଆନ, ସବୁ ତ ପାଣ୍ଡିଆନ କରିଛନ୍ତି। କେଉଁ ଭୁଲଟା ତାଙ୍କର ନୁହଁ। ଯେତେ ସ୍କାମ୍, ଯେତେ ଡିଲ୍, ଯେତେ ଡ୍ରିଲ୍ ସବୁ ପାଣ୍ଡିଆନ କରିବା। ଖୁଲାସା କ'ଣ ହେବ? ଓଡ଼ିଶାରେ ଯାହା ହେଉଛି, ସାଇକେଲ ବସ୍ କରିଛି ସବୁ ସିଏ କରୁଛନ୍ତି। ଆଉ ଯଦି ଗୋଟିଏ ଥର ନବୀନ ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏ ରାଜ୍ୟ ରହିବ ନାହିଁ, ଏ ରାଜ୍ୟବାସୀଙ୍କ ସମ୍ମାନ ରହିବ ନାହିଁ। କାରଣ 15 ବର୍ଷ ଧରି, 20 ବର୍ଷ ଧରି ନିରନ୍ତର ଭାବରେ ମାଇନ୍ସରେ ଅଣଓଡ଼ିଆ ଲୋକ ରହିବେ, ଇଡ଼କୋରେ ଅଣଓଡ଼ିଆ ରଖିବେ, ଶିଳ୍ପ ଅଣଓଡ଼ିଆ ଲୋକ ବୁଝିବେ, ଖଣି ଅଣଓଡ଼ିଆ ଲୋକ ବୁଝିବେ, ପୋଲିସ ବିଭାଗର ମୁଖ୍ୟର ମୁଖ୍ୟ ଦାୟିତ୍ୱ ଅଣଓଡ଼ିଆ ବୁଝିବେ। ଏ ରାଜ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ନଷ୍ଟଭ୍ରଷ୍ଟ ହୋଇଯିବ। ତ ନବୀନ ବାବୁଙ୍କୁ ଆଉ ଥରେ ଆହ୍ୱାନ ଜଣାଉଛି, ନବୀନ ବାବୁଙ୍କୁ ଏହି ଆହ୍ୱାନ, ନବୀନ ବାବୁ ତ ନୁହଁ ବିଶ୍ରାମ। ଆଉ ଗୋଟେ ଦିନ ଅଛି, ମୁଁ ଖାଲି ଯୋଡ଼େ କଥା ଆଜି କହୁଛି, କହିବି ରେଡ଼ି ହେଉଛି। ପାଣ୍ଡିଆନଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ ଗୋଟେ ମାମଲା ଅଛି। ସେ ମାମଲାକୁ ସେ ହସ୍ତା ମାମଲାକୁ ଉଠାଇ ଦେବା ପାଇଁ ଚେଷ୍ଟା କଲେ, ସେ ମକଦ୍ଦମା ଉଠୁନାହିଁ। ଦ୍ୱିତୀୟ ନମ୍ବର କଥା ହେଉଛି, ଡାଲି ଦୁର୍ନୀତି ଯେଉଁ ଭୟଙ୍କର ହେଲା, ପାଣ୍ଡିଆନ ଗଞ୍ଜାମର କଲେକ୍ଟର ଥିଲେ। ସବୁଠୁ ବଡ଼ କଥା ହେଲା ସେ ଡାଲି ଦୁର୍ନୀତି କଲେ ଏବଂ ସେ ଡାଲି ଦୁର୍ନୀତି ଭିଜିଲାନ୍ସ କେସ୍ ରେଜିଷ୍ଟର ହେଇଥିଲା। ପାଣ୍ଡିଆନ ଯେତେବେଳେ ଆସିଲେ ଥାର୍ଡ଼ ଫ୍ଲୋରକୁ, ଜଣେ ଅଣ୍ଡର ସେକ୍ରେଟାରୀ ଧରିକି 2011-12 ମସିହା ସୁଦ୍ଧା ସେ କେସ୍କୁ ଦଫାରଫା କରିଦେଲେ। 2 ନମ୍ବର। 3 ନମ୍ବର, ଆପଣ ଯେଉଁଦିନଠାରୁ ପ୍ୟାରୀ ମହାପାତ୍ର ଗଲେ, ପ୍ୟାରୀ ମହାପାତ୍ର ଯିବା ପରଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ଏଗ୍ରିମେଣ୍ଟ ହେଇଛି, ଯେତେ ଏମ୍ୟୁ ହେଇଛି, ଯେତେ ଡିଲ୍ ହେଇଛି, ତା ପଛରେ କିଏ ଅଛନ୍ତି? ହଠାତ୍ ତାମିଲନାଡ଼ୁର ବଡ଼ ବଡ଼ କଣ୍ଟ୍ରାକ୍ଟର କେମିତି ଆସିଗଲେ? ତାଙ୍କୁ ଟେଣ୍ଡର ସୁବିଧା ଦିଆହେଉଛି, ଚିଠା ଦିଆହେଉଛି, ସ୍ପ୍ଲିଟ୍ ଅପ୍ କାମକୁ ବାଣ୍ଟିକି ବଡ଼ ଟେଣ୍ଡର କରାହେଉଛି, ଏ ସବୁ କଥାରେ ସେ ଅଛନ୍ତି। ଆଉ ଆମେ ଯେହେତୁ ଚାଷୀ ସଂଗଠନ ଲୋକ, ଆମେ ଝାରସୁଗୁଡ଼ା ଯାଉନୁ, ଅନୁଗୁଳ ଯାଉନୁ, କେଉଁଝର ଯାଉନୁ, ଆମ ପାଖେ ଏମିତି ଡାଟା ନାହିଁ କେଉଁଠି ବଡ଼ ଡିଲ୍ ହେଉଛି କି। ଏଲ୍ଆଣ୍ଡଟିଠୁ ଆରମ୍ଭ କରି ଯେତେ ବଡ଼ ବଡ଼ କମ୍ପାନୀ 2200 କୋଟି 2500 କୋଟି ରାସ୍ତା କାମ ନେଇଛନ୍ତି, ପାରାଦ୍ୱୀପରେ ଯାହା ହେଉଛି ସବୁଥିରେ ପ୍ରଭୁ ଅଛନ୍ତି। ପାଣ୍ଡିଆନ ଚଳନ୍ତି ମୁଖ୍ୟମନ୍ତ୍ରୀ, ନବୀନ ବର୍ତ୍ତମାନ ବିଶ୍ରାମରେ କୋମାରେ। ତେଣୁ ଯାହା ତ ହେଲେ ପାଣ୍ଡିଆନ ବର୍ତ୍ତମାନ ଗାଁ ଗଣ୍ଡାରେ ଜଗତସିଂହପୁରରେ ଦେଖିଲି ରୁମାଲରେ ଯେ ପାଣ୍ଡିଆନଙ୍କ ମୁହଁ ପୋଛି ପକାଉଛନ୍ତି ପିଲା ସ୍ତ୍ରୀ ଲୋକ। ତେଣୁ ଆଉ ଦୁଃଖ କ'ଣ? ତେଣୁ ବର୍ତ୍ତମାନ ଆପଣ ଯେତେବେଳେ ଖୁଲାସା କରିବୁ, ସବୁ ଖୋଲା ହେଇକି ଅଛି। ଯାହା କରିଛନ୍ତି ପାଣ୍ଡିଆନ, କେଉଁ ଗୋଟେ ବାହାର ଦେଖ, ଡାହାଣ ଦେଖ, ଆଗେ ଦେଖ, ପିଛ ଦେଖ, ସବୁ ପାଣ୍ଡିଆନ, ସବୁ ତ ପାଣ୍ଡିଆନ କରିଛନ୍ତି। କେଉଁ ଭୁଲଟା ତାଙ୍କର ନୁହଁ। ଯେତେ ସ୍କାମ୍, ଯେତେ ଡିଲ୍, ଯେତେ ଡ୍ରିଲ୍ ସବୁ ପାଣ୍ଡିଆନ କରିବା। ଖୁଲାସା କ'ଣ ହେବ? ଓଡ଼ିଶାରେ ଯାହା ହେଉଛି, ସାଇକେଲ ବସ୍ କରିଛି ସବୁ ସିଏ କରୁଛନ୍ତି। ତୁମର ପାଟ ନାଳି ସ୍କାମ୍ ଅଛି କଟକ ଭାରି କେବେ ଏଠି ଆଉ ଭଲ କାମ କିଛି ହେବନି, କେବଳ ସ୍କାମ୍। ବିଏମ୍ସି କଟକରେ କ'ଣ ହେଇଛି?
ସେଇଟା ଆଜ୍ଞା, ଯେଉଁ ଆମର ଜବ୍ କାର୍ଡ଼ ଧାରୀ ମାନେ ସେ କାମ କରିବା କଥା, କିନ୍ତୁ ସେ କାମ ଗୁଡ଼ାକ ଜେସିବି ଲଗାଇକି କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ନାଁକୁ ମାତ୍ର ଖାଲି ହାତ ମାରି ଦେଉଛନ୍ତି।
ମନରେଗାରେ ମନରେଗାରେ, ବୋଲଗଡ଼ରେ, ବେଗୁନିଆରେ, ଭାପୁରେ, ଗଞ୍ଜାମ ଯାହା ହେଉଛି, ସେ ଦୁର୍ନୀତି କଥା କେହି ବୁଝୁନାହାନ୍ତି ଆଜ୍ଞା।
ଚାଷୀ ପାଣି ପାଇପାରୁନାହାନ୍ତି।
ଲକ୍ଷ ଲକ୍ଷ ଟଙ୍କା ଯେମିତି ଆଦିବାସୀ ଲୋକଙ୍କଠୁ କାର୍ଡ଼ ନେଇଯାଆନ୍ତି କିଛି ଠିକାଦାର, ଏବେ ବି ମୁଁ 10 ବର୍ଷ ତଳୁ ଗଞ୍ଜାମରେ ଦେଖୁଛି, ନୟାଗଡ଼ରେ ଦେଖୁଛି, ଲୋକ ପୁରା ନେଇଯାଉଛି ସରପଞ୍ଚ ନମିନି ତା ଜବ୍ କାର୍ଡ଼ ନେଇଯାଉଛି, ଟଙ୍କା ଦେଖେ ଟଙ୍କା 200 ହେଉଛି। ଏବଂ ଅମୃତ ପୋଖରୀ ଯେଉଁ ତାର ଅମୃତ ଲାଭ। ଆପଣ ଗଡ଼ିଆ ଖୋଳିଲେ 2 ଲକ୍ଷ, ମାଟି ବିକିଲେ 2 ଲକ୍ଷ, ଜେସିବି ପୁରା 10 ଲକ୍ଷରେ 8 ଲକ୍ଷ ଲାଭ। ନହେଲେ ଭୁବନେଶ୍ୱର ସାରା ଆସିଷ୍ଟାଣ୍ଟ SDO କୋଠା ମାଡ଼ି ଯାଉଛି କେମିତି? ସବୁ କଥା ଜାଣିଛନ୍ତି। ସବୁର ମୂଳ ଚାବି ନବୀନ ପଟ୍ଟନାୟକ। ବଢ଼ିଆ ଭଜନ ଶିଖିଛନ୍ତି, ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା, ଦୁର୍ନୀତି ସହିବେ ନାହିଁ। ଆଉ ପାଣ୍ଡିଆନଙ୍କ ବଡ଼ କଥା ହେଉଛି, ଯେଉଁ ମୋ ରୂପାନ୍ତର ସ୍କୁଲ କରିଛନ୍ତି, ଯେଉଁ ଲେଖା ହେଇଛି ଟ୍ରାନ୍ସପେରେନ୍ସି, ଯେତେ ସ୍କୁଲରେ 40 ଲକ୍ଷ 30 ଲକ୍ଷ ଖର୍ଚ୍ଚ ହେଇଛି, ଗୋଟାଏ ସ୍କୁଲରେ ଗୋଟେ ଚାଖେଣ୍ଡିଆ ସାଇନ୍ ବୋର୍ଡ଼ ମରା ହେଇଛି, ସ୍କୁଲର କଷ୍ଟ କେତେ? ତେଣୁ ରୂପାନ୍ତରଣ ସ୍କୁଲରେ ସବୁଠୁ ବଡ଼ ମେଗା ସ୍କାମ୍ ଦୁର୍ନୀତି ହେଇଛି। ସେ ଦୁର୍ନୀତିର ମୂଳ କଥା ଯେଉଁ ବାବୁ ମୋତେ ପଚାରିଲେ, ତୁମେ କ'ଣ ଖୁଲାସା କରିବ? ରଙ୍ଗ ଦେବେ ଲୋକାଲ କଣ୍ଟ୍ରାକ୍ଟର ସରପଞ୍ଚ ନମିନି। ଯେଉଁ ବେଞ୍ଚ ଟେବୁଲ ଯୋଗାଇଛି କିଏ? ବେଞ୍ଚ ଟେବୁଲ ଯୋଗାଇବା ପାଇଁ ଅହେତୁକ ଯେଉଁ ଇଚ୍ଛା କାହିଁକି? ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ପାଣ୍ଡିଆନ, ତାର ମୂଳ ତତ୍ତ୍ୱ ଯେତେ ଖର୍ଚ୍ଚ ହେବ ସେ ଚର୍ଚ୍ଚା ହେବ, ଖର୍ଚ୍ଚ ଚାହିଏ ଚର୍ଚ୍ଚା ଚାହିଏ, ମାଲ ଜିଲେ ସିନା କମିଶନ ଆସିବ। ତେଣୁ ଓଡ଼ିଶାବାସୀଙ୍କ ବିକାଶ ପାଇଁ କୌଣସି ଯୋଜନା ହେଇନାହିଁ। ଯେଉଁ ମୂଳ ପ୍ରଶ୍ନ ମୋତେ ପଚାରିଥିଲେ, ଯେଉଁ ଲୋକ ଓଡ଼ିଶାର ବିକାଶ ପାଇଁ ଆଗ ଜମିକି ପାଣି ଦେବେ ନା ମଠ ମନ୍ଦିର କରିବେ? ଆମ ଗାଁ ଆମ ବିକାଶରେ କରାହେଇଥିଲା ଗଲା ନିର୍ବାଚନ, ସେ କାମ କ'ଣ? ଗୋଟିଏ କ୍ଲବ୍ ଘର କାନ୍ଥରେ ଲେଖା ହେଇଛି ଆମ ଗାଁ ଆମ ବିକାଶ। ଆମ ଗାଁ ତ ଆମ ବିକାଶ ହେଇଥିଲା, ଟମାଟର କିଲୋ 120 ଟଙ୍କା କାହିଁ ହେଲା? ଯଦି ଆମ ଗାଁ ଆମ ବିକାଶ 4 ବର୍ଷ ହେଲାଣି, ଟମାଟର କିଲୋ 120 ଟଙ୍କା। କୌଣସି କାମ ହେଉନି, ଯୁବକ କାମ ହେଉନି। ବୁଢ଼ା ବୁଢ଼ୀ ଭତ୍ତା ଆଜ୍ଞା ଏଠି 500, ତେଲେଙ୍ଗାନାରେ 4000, ଆନ୍ଧ୍ରରେ 2750। ବୁଢ଼ାଙ୍କ କାମ ନାହିଁ, ଟୋକାଙ୍କ ଖାଲି ବୋକା କାମ ହେଉଛି। ନବୀନ ପାଣ୍ଡିଆନ କାମ ହେଉଛି ଓଡ଼ିଆ ଲୋକଙ୍କୁ ବୋକା କର। ହଁ, କୁହନ୍ତୁ।
ଟମାଟୋ ରେଟ୍ ବର୍ତ୍ତମାନ ସାରା ଦେଶରେ ହିଁ ଅଧିକା ରେଟ୍ରେ ବିକ୍ରି, 150 ଉପରେ ଅଛି। ତ ଖାଲି ଓଡ଼ିଶାକୁ ଆମେ ଦୋଷ ଦେଲେ ହବନି, କ'ଣ ସବୁଆଡ଼େ ଶୀତଳ?
ଏଇଟା ନ୍ୟାସନାଲ ସମସ୍ୟା। ଆପଣ ଯଦି ପାଠ ମୋତେ ପଚାରିବେ, ଇସ୍ରାଏଲରେ ଯେଉଁ ଚାଷ ହେଉଛି, ଇସ୍ରାଏଲ ଧୁ ଧୁ ମରୁଭୂମିରେ ମାଟି ବାଲି ଚେରି କିଲୋ 800 ଟଙ୍କା। ଓଡ଼ିଆଙ୍କର ଆଖିରେ କାନରେ କାହିଁ କ'ଣ ଇଏ କ'ଣ କରିବେ କି? ଏ ଯେଉଁ ଆଇଏଏସ୍ ଅଫିସର ବସିଛନ୍ତି, ଘର ନେବେ, ଗାଡ଼ି ନେବେ। ଶାସନ ଏମିତି ବଦଳିବ, ଯଦି ଗାଡ଼ି ନେବ ଘର ଭଡ଼ା ନେବ ନାହିଁ, ଯଦି ଘର ଭଡ଼ା ନେବ ଗାଡ଼ି ଦିଆହେବନି, ଚାକର ମାଳି ଦିଆହେବନି। ତୁମେ ମାଳି ଚାକର ଏଠି ବସିବ, ଆମେ ଟମାଟର ଅନ୍ୟ ରାଜ୍ୟ ନଷ୍ଟ। ଆଉ ଯେଉଁ ପ୍ରଗତି ଆପଣ କହୁନ, ଆନ୍ଧ୍ର ମାଛ ଏକ୍ସପୋର୍ଟ କରୁଛି, ଆମେ କାହିଁ କରିବୁନି? ଆପଣ ଯଥାର୍ଥ ଅଛି ନା, ଆମେ କାହିଁ କରିବୁ? Why not? ଆମର କ'ଣ ଅସୁବିଧା ଅଛି?
ଆମେ ଯେତେ ନଣ୍ଡା ପାହାଡ଼ ଅଛି, ଆମେ ତ ଗୋଟେ ସଜନା ଛୁଇଁ କରୁନୁ, ଗୋଟେ ସପୁରୀ କରୁନୁ, ଗୋଟେ ପଣସ କରୁନୁ। ଓଡ଼ିଶାର ଅପାର ସମ୍ଭାବନା ଯେଉଁମାନେ ନଷ୍ଟ କରୁଛନ୍ତି, ତାଙ୍କୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଯେଉଁ ଭଜନ ଚାଲିଛି, 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ଜମା ନବୀନ ଆଉ ଓଡ଼ିଶାବାସୀ ତାଙ୍କ ପରିବାର ହୁଅନ୍ତେ। ଭାବିଥିଲେ ଚାଷବାସ କଥା ବୁଝିଥାନ୍ତେ, ଚାକିରି କଥା ବୁଝିଥାନ୍ତେ, ବୁଢ଼ାବୁଢ଼ୀ କଥା ବୁଝିଥାନ୍ତେ। ବୁଢ଼ାଙ୍କ କଥା ବୁଝା ହେଉନାହିଁ, ଟୋକାଙ୍କ କଥା ବୁଝ। ବୁଢ଼ା ଫେଲ୍, ଟୋକା ଫେଲ୍, ଚାଷ ଫେଲ୍, ଚାକିରି ଫେଲ୍, କେବଳ ନବୀନ ପାଣ୍ଡିଆନ ଭଜନ ଓକେ ଚାଲିଛି।
ନବୀନ ବାବୁ ତାଙ୍କ ନିଜ ଭାଇକି ବି ପଚାରୁନାହାନ୍ତି।
ଶୁଣ ଭାଇ, ମୁଁ ମୁଖ୍ୟମନ୍ତ୍ରୀ, ଭାଇକି ନ ପଚାରେ ମୁଁ ସେ କଥା ବଡ଼ ଗୁରୁତ୍ୱ ହେଉନାହିଁ। ସୌଜନ୍ୟ ଦୃଷ୍ଟିରୁ କରିବା କଥା ଅସୁନ୍ଦର ହେଉଛି, କିନ୍ତୁ ସେଇଟା ଏତେ ଗୁରୁତ୍ୱ ନୁହେଁ। ତାଙ୍କୁ ଆମେ ଯେଉଁ ଦରମା ଦେଇଛୁ, ଗାଡ଼ି ଘୋଡ଼ା ଦେଇଛୁ, ନବୀନ ତ ଘରୁ ଆଣିଥିଲେ, ତାଙ୍କୁ ଯେଉଁ ମାସକୁ ଦରମା ଦେଇଛୁ, ଗାଡ଼ି ସିକ୍ୟୁରିଟି।
ତାଙ୍କ ଭାଇ କଣ ଓଡ଼ିଶାର ଲୋକ ନୁହଁ?
ଓଡ଼ିଶା ଲୋକ, ତାଙ୍କ ମୂଳ କଥା ଦିଆଯାଉ। ଆପଣ ପ୍ରଶ୍ନ ପଚାରିଲେ, ଓଡ଼ିଶା ଲୋକ ହିସାବରେ ତାଙ୍କର ଯାହା ସାମ୍ବିଧାନିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ ଯାହା ପାଇଁ, ସେ କଥା ପ୍ରିଭେଲ୍ କରାଯାଉ, ସେଇଟା ବି ହେଇପାରୁନି। ଏ କଥା ଲୋକ ଦେଖିଲା କୁନି ଚର୍ଚ୍ଚା ହେଲାଣି।